ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ମଧ୍ୟ ଜଣାଉଛି। ବହୁତ ଦିନ ହେଲା କୌଣସି ଲଙ୍ଗ୍ ଭିଡ଼ିଓ ଆସିନଥିଲା, କାହିଁକିନା ବହୁତ କାମ ବ୍ୟସ୍ତତା ଭିତରେ ଭିଡ଼ିଓ ବନେଇବାର ଟାଇମ୍ ହିଁ ମିଳୁନଥିଲା। କିନ୍ତୁ ଫାଇନାଲି ମୋତେ ସମୟ ମିଳିଯାଇଛି ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓ ସେୟାର କରିବାର। ଆଉ ସେ ଭିଡ଼ିଓ କ'ଣ, ଆପଣ ସମସ୍ତଙ୍କର ଗୋଟେ ରିକ୍ୱେଷ୍ଟରେ ଏଇ ଭିଡ଼ିଓଟା ହେଇଛି, କାହିଁକିନା ଆପଣ ସମସ୍ତଙ୍କର ରିକ୍ୱେଷ୍ଟ ଥିଲା କି ଆପଣ ସିଟି ଏକ୍ଜାମ୍ ଯେଉଁ ଦେଇଥିଲେ, ସେ ସିଟି ଏକ୍ଜାମ୍ ଉପରେ କିଛି କୁହନ୍ତୁ, କେମିତି କ'ଣ ଥିଲା ଏକ୍ସପିରିଏନ୍ସ, ଆଉ କେଉଁଠିକି କେମିତି ଏକ୍ଜାମ୍ର କୋଶ୍ଚିନ୍ କେମିତି ପଡ଼ିଥିଲା, ସବୁକିଛି। ତ ଫାଇନାଲି ସେଥିପାଇଁ ମୁଁ ଆପଣଙ୍କୁ ଏତେ ସାରା କମେଣ୍ଟ ଦେଖିକି ଗୋଟେ ଭିଡ଼ିଓ ଆଣିଲି, ଯେଉଁଥିରେ କି ସିଟି ଏକ୍ଜାମ୍ ବିଷୟରେ ଆପଣଙ୍କୁ ସବୁକିଛି କହିବି। ତ ପ୍ରଥମେ ଯେତେବେଳେ ମୁଁ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ଟା ଆପ୍ଲାଏ କରିଥିଲି, ସେତେବେଳେ ଆପଣ ସମସ୍ତେ ଜାଣିଥିବେ ସିଟିର କ'ଣ କେମିତି। ଯେହେତୁ ମୁଁ ନୂଆ ନୂଆ ମାନେ ପଢ଼ା ଷ୍ଟାର୍ଟ କରୁଥିଲି, କିଛି ବି ଜାଣିନଥିଲି। କିନ୍ତୁ ଫାଇନାଲି ପଢ଼ାପଢ଼ି କରିକି ସିଟି ବିଷୟରେ ସବୁକିଛି ଜାଣିଗଲି। ତାପରେ ଏକ୍ଜାମ୍ ସେଣ୍ଟର ମୋର ପଡ଼ିଥିଲା କଟକର ଖୁଣ୍ଟୁଣିରେ, ଯେଉଁଠିକି ମୁଁ ଯାଇଥିଲି ଏକ୍ଜାମ୍ ଦେବାକୁ। ସେଇ ତ ସର୍ଟ ଭିଡ଼ିଓ ଆପଣ ଦେଖିକି ଜାଣିଯାଇଥିବେ କେଉଁଠିକି ଯାଇଥିଲି, ଆଉ ପ୍ରାୟତଃ ପିଲା ମଧ୍ୟ ସେଇଠିକି ଯାଇଥିଲେ, ଯେହେତୁ କମେଣ୍ଟ କରିଥିଲେ। ତାପରେ ଏକ୍ଜାମ୍ ସେଣ୍ଟର ଭିତରକୁ ଇନ୍ କରିଥିଲୁ। ତାପରେ ଲାଇନ୍ ହେୟା କରିକି ଠିଆ ହେଲୁ, ଆଡ଼ମିଟ୍ କାର୍ଡ଼ ଭେରିଫାଏ ହେଲା। ତାପରେ ଆମ ରୋଲ୍ ନମ୍ବର ଆମକୁ ଦିଆଗଲା, ଆମେ ଯାଇକି ସିଷ୍ଟମ୍ ପାଖରେ ବସିଲୁ। କିନ୍ତୁ ଯେତେବେଳେ ମୁଁ ବି ଏଡ଼୍ ପରୀକ୍ଷା ଦେବାକୁ ଯାଇଥିଲି କି ଆର୍ ଆଇ ପରୀକ୍ଷା ଦେବାକୁ ଯାଇଥିଲି, ସେଠି ଯେଉଁ ଫ୍ୟାସିଲିଟି ଥିଲା, ଏଇଠି ସେତେ ମାତ୍ରାରେ ନଥିଲା। ତେଣୁକରି ଏତେ ସାଟିସ୍ଫାଏ ଲାଗିନଥିଲା। ତାଙ୍କର ମାନେ କ'ଣ କହିଲେ, କଲେଜରେ ଯେଉଁ ସବୁ ମାନେ ଯେମିତିକି ସିଷ୍ଟମ୍ ହେକା ଥିଲା, କେଉଁଟା କାମ କରୁନଥିଲା, ପ୍ରାୟତଃ ପିଲା ହଇରାଣ ମଧ୍ୟ ହେଇଥିଲେ। ସେଥିପାଇଁ ଟିକେ ଅପସେଟ୍ ଥିଲି। ବାକି ନହେଲେ ସବୁ ଠିକ୍ଠାକ୍ ଥିଲା। ଆଉ ଏକ୍ଜାମ୍ରେ କୋଶ୍ଚିନ୍ କେମିତି ଆସିଥିଲା? ଓ ଏକ୍ଜାମ୍ରେ କୋଶ୍ଚିନ୍ ଟିକେ ହାର୍ଡ଼ ଲେବୁଲ୍ ପକାଇଥିଲା ଏଥରକ। ଯେଉଁମାନେ ବି ସମସ୍ତେ କହୁଛନ୍ତି ମଡରେଟ୍ ଲେବୁଲ୍ ପକାଇଥିଲା, ସେଇଟା ନୁହଁ। କାହିଁକିନା ଦେଖନ୍ତୁ, ପଢ଼ିବା ଉପରେ ଡିପେଣ୍ଡ କରୁଛି, ସେଇଟା ତ ମୁଁ ଜାଣିଲି। କିନ୍ତୁ ଏକ୍ଜାମ୍ ପ୍ୟାଟର୍ନ ଅନୁସାରେ ଏକ୍ଜାମ୍ର ମାନେ କ'ଣ କହିଲେ, କୋଶ୍ଚିନ୍ ଗୁଡ଼ା ହାର୍ଡ଼ ଏଇଥିପାଇଁ ପକାଇଥିଲା କି ଆପଣ ସମସ୍ତେ ଜାଣିଥିବେ, ନର୍ମାଲି ଆମେ ଏକ୍ଜାମ୍ ପାଇଁ ପଢ଼ାପଢ଼ି କରିକି ଯାଉ, ଯେକୌଣସି ଚ୍ୟାନେଲ୍ରୁ ହେଉ କି କୌଣସି କୋଚିଂ ସେଣ୍ଟରରୁ ହେଉ, ଆମେ କୋଶ୍ଚିନ୍ ଆନ୍ସର୍ ପ୍ରିପେୟାର କରିକି ଯାଉ ନର୍ମାଲର। କିନ୍ତୁ ଆମେ ଏତେ ହାର୍ଡ଼ ଲେବୁଲ୍କୁ ଯାଉନୁ, ଯେମିତିକି କରେଣ୍ଟ ଆଫେୟାର୍ ଉପରୁ ପ୍ରାୟତଃ ଏବେ ପକାଇ ଦେଉଛି ସବୁଥିରେ। ମାନେ ସିଟିରେ କିନ୍ତୁ କରେଣ୍ଟ ଆଫେୟାର୍ରୁ ପକାଇବ ବୋଲି ସେମିତି କିଛି ବୋଧେ ମେନସନ୍ ନଥିଲା ସିଲାବସ୍ରେ। କିନ୍ତୁ କରେଣ୍ଟ ଆଫେୟାର୍ ମାନେ ଯେମିତିକି ସବୁ ଗଭର୍ଣ୍ଣମେଣ୍ଟର ଯୋଜନା ଉପରେ ପକାଇ ଦେଉଛି। ତ ଏଇ ଯୋଜନା ଗୁଡ଼ା ବି ମନେ ରଖିବା ବହୁତ ଇଜି ନୁହଁ। ତ ସବୁକିଛି ସେଇଥିପାଇଁ ଯୋଜନାର କୌଣସି ମୋର ମନେ ନଥିଲା, ତ ସେଇଥିରୁ ଗୋଟେ ଛାଡ଼ିକି ଆସିଲି। ବାକି ମ୍ୟାଥ୍ ଟିକେ ହାର୍ଡ଼ ପକେଇଛି, କାହିଁକିନା ଗୋଟେ ଲେବୁଲ୍ରେ ଯେତେବେଳେ ନା କମ୍ପିଟିସନ୍ ଟିକେ ବଢ଼ିଯାଏ, ତେଣୁକରି ପିଲାଙ୍କୁ ତ କାଟିବାକୁ ପଡ଼ିବ ଯେମିତି ହେଲେ ନା। ତେଣୁକରି କୋଶ୍ଚିନ୍ ଲେବୁଲ୍ ଟିକେ ହାର୍ଡ଼ କରିଦେଲେ ହୁଏତ ସବୁକିଛି ଠିକ୍ ହେଇଯିବ। ନହେଲେ ଆପଣ ଦେଖିବେ, ସବୁଥିରେ କହିଛି କି ସିଟି ଏକ୍ଜାମ୍ରେ କୋଶ୍ଚିନ୍ ଲେବୁଲ୍ ଟିକେ ନର୍ମାଲ୍ ପକାଏ। ଆଗରୁ ବି ମୁଁ ଯେତେବେଳେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିଥିଲି ଯେଉଁ ଚ୍ୟାନେଲ୍ରୁ, ସେଠି ବି ମଧ୍ୟ ଯାହା କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କଲି, ସବୁ ମାନେ ଇଜି ଥିଲା, ଯେଉଁଟାକି ମୋତେ ବି ଆସୁଥିଲା ଏତେ ନ ପଢ଼ିକି ବି କି। କିନ୍ତୁ ଏବେ ଏତେ ପଢ଼ାପଢ଼ି କରିକି ବି କୋଶ୍ଚିନ୍ ଏମିତି ବୁଲେଇକି ପକାଉଛି, ମାନେ ବିଶ୍ୱାସ କରିବେନି। ଯେମିତିକି ଟିଚିଂ ଆପ୍ଟିଟ୍ୟୁଡ଼୍ ଧରି ନିଅନ୍ତୁ, ଆପଣଙ୍କୁ ଚାରିଟା ଅପସନ୍ ଦେଇଥିବ, ତ ଦୁଇଟା ଅପସନ୍ ଭେରି ଇଜି, ମାନେ ଆପଣ ସାଙ୍ଗେ ସାଙ୍ଗେ ଜାଣିଯିବେ ଏଇ ଦୁଇଟା ହେବନି। କିନ୍ତୁ ଆଉ ଯେଉଁ ଦୁଇଟା ରହିବ, ସେଇଥିରେ ଆପଣ ଭାବି ଭାବି, ତା ଶବ୍ଦ ନା ବହୁତ ହାର୍ଡ଼ ଟାଇପ୍ର ପକାଉଛି, ଆପଣ ସେଠି ଭାବି ପାରିବେନି ଏଇଟା ହେବ କି ଏଇଟା ହେବ, ଏଇଟା ହେବ, ଏଇଟା ହେବ। ଏଇଠି ଭାବି ଭାବି ଆପଣଙ୍କ 5 ମିନିଟ୍ ପଳେଇବ। ତ ଏଇ ଟାଇପ୍ର କୋଶ୍ଚିନ୍ ପକାଇଥିଲା, ସେଇଟା ଟିକେ ହାର୍ଡ଼ ହେଉଥିଲା। ମାନେ ଟିଚିଂ ଆପ୍ଟିଟ୍ୟୁଡ଼୍ ପ୍ରାୟତଃ ତିନିଟା ଖଣ୍ଡେ କୋଶ୍ଚିନ୍ ଏଇ ଟାଇପ୍ର କରିଥିଲା। ଆଉ ରିଜନିଂ ପୁରା ମାନେ ବୁଲେଇକି ପକାଉଛି, ଡାଇରେକ୍ଟ ବିଲକୁଲ ବି ପକାଉନି, ପୁରା ବୁଲେଇକି ପକାଉଛି। ମାନେ ଆପଣ ସେ ଗୋଟିଏ ହିଁ ଖୋଜି ଖୋଜି ପୁରା ପାଗଳ ହେଇଯିବେ। ମୋର ତ ଗୋଟେ ରିଜନିଂ ଏମିତି ପଡ଼ିଥିଲା, ମୁଁ ଖୋଜି ଖୋଜି ପାଗଳ ହେଇଗଲି, ତଥାପି ଆନ୍ସର୍ ପାଇଲିନି। ତେଣୁକରି ଫାଇନାଲି ଛାଡ଼ିକି ଆସିଲି। ଡିରେକ୍ସନ୍ ଚାପ୍ଟରରୁ ଗୋଟେ ପକେଇଥିଲା ଯେଉଁଟା, ସେଇଟା ନା ଆଣ୍ଟି କ୍ଲକ୍ ୱାଇଜ୍ ଆଉ କ୍ଲକ୍ ୱାଇଜ୍ ଏଇଟା ଏଇ ଟାଇପ୍ର ପକେଇଥିଲା। ଏଇଟା ମୁଁ ପୂର୍ବରୁ କହିଥିଲି। ତ ଏଇ ଟାଇପ୍ର କୋଶ୍ଚିନ୍ ଆନ୍ସର୍ ପକେଇଥିଲା। ତାପରେ ମ୍ୟାଥ୍ର ଟିକେ ହାର୍ଡ଼ ଲେବୁଲ୍ ପକେଇଥିଲା, କିନ୍ତୁ ମ୍ୟାଥ୍ ମୁଁ ଦୁଇଟା ଖଣ୍ଡେ ଆଟେଣ୍ଡ କରିଛି, ଆଉ କରିପାରିଲିନି, କାହିଁକି ନା ମ୍ୟାଥ୍ରେ ଏମିତିରେ ଜିରୋ ଆଳୁ। ତେଣୁକରି ଯେତିକି ବି ଆସିଲା ମ୍ୟାଥ୍ରେ ସେତିକି କଲି। ବାକି ଜିକେର ଯାହା ପକେଇଥିଲା, ତା ଦେହରୁ ବି ଆଟେଣ୍ଡ କରିଛି। ସାଇନ୍ସର ଏତେଟା କିଛି ଆସିଲାନି। ଆଉ କ'ଣ, ଓଡ଼ିଆ ବହୁତ ଭଲ ହେଇଛି। ଓଡ଼ିଆର କୋଶ୍ଚିନ୍ ଆନ୍ସର୍ ଠିକ୍ଠାକ୍ ପକେଇଥିଲା। ଗୋଟେ ହିଁ କୋଶ୍ଚିନ୍ କେବଳ ବୁଲେଇକି ପକେଇଥିଲା, ଯେହେତୁ ମୋତେ ସେଇଟା ଆସିଲାନି। ନହେଲେ ବାକି ଓଡ଼ିଆର ମୁଁ ଆରାମସେ ସବୁ ଆଟେଣ୍ଡ କରିକି ଆସିଛି। ଆଉ ଓଡ଼ିଆର ଗୋଟେ ରୂଢ଼ି ପକେଇଥିଲା। ଇଂଲିଶର ବହୁତ କୋଶ୍ଚିନ୍ ଆନ୍ସର୍ ଭଲ ପକେଇଥିଲା। କୋଶ୍ଚିନ୍ ବି ମୋତେ ସାଟିସ୍ଫାଏ ଲାଗିଲା, କାହିଁକି ନା ପ୍ୟାସେଜ୍ରୁ ଦୁଇଟାରୁ ତିନିଟା ପକେଇଥିଲା। ବାକି ଗୋଟେ ପକେଇଥିଲା ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ୍ରୁ, ଆଉ ଗୋଟେ କେମିତି ପକେଇଥିଲା, ଇନକରେକ୍ଟ ଗୋଟେ ବାଛିବାକୁ ପକେଇଥିଲା। ତ ଏଇ ଟାଇପ୍ର ଚାରି ପାଞ୍ଚଟା ପକେଇଥିଲା। ଏକ୍ଜାମ୍ ସେଣ୍ଟର ଭିତରେ ଯାଇକି ଏସବୁ ମାନେ ଏକ୍ଜାମ୍ ଦେଲା ପରେ ସତରେ ବହୁତ ଭଲ ଲାଗିଲା, କାହିଁକିନା ଏକ୍ଜାମ୍ ଦେଇ ଦେଇକା ନା ହାବିଟ୍ ଟାଇପ୍ର ହେଇଗଲାଣି। ସେଥିପାଇଁ ସମସ୍ତେ ଯେତେବେଳେ ଏକ୍ଜାମ୍ ହଲ୍ରେ ନା ଡିପ୍ରେସନ୍ ଟାଇପ୍ର ଥାଆନ୍ତି, ମୁଁ ଯେତେବେଳେ ହସିକି ଥାଏ, ମୋତେ ପଚାରନ୍ତି ସମସ୍ତେ, "ଆପଣ ଏତେ ହସୁଛନ୍ତି କ'ଣ ପାଇଁ?"
ମୁଁ କହିଲି, ହସିବିନି, ମୁଁ କ'ଣ କାନ୍ଦିବି? ଏକ୍ଜାମ୍ ଦେବାକୁ ଆସିଛି, ତ ଏଇଟା କିଛି ହାର୍ଡ଼ ମୋ ପାଇଁ ନୁହଁ। ତେଣୁକରି ଏକ୍ଜାମ୍ ଯଦି ଭଲରେ ଦେବାର ଅଛି, ତାହେଲେ ହସିକି ଦେବାର ଅଛି। ଡିପ୍ରେସନ୍କୁ ଗଲେ କୌଣସି ଭଲ ହେବନି। ତାପରେ ଏକ୍ଜାମ୍ ସେଣ୍ଟରରେ ମୁଁ ବହୁତ ସାରା ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ର ମାନେ ସବସ୍କ୍ରାଇବର୍ ଦେଖା ହେଇଯାଆନ୍ତି, ଯେଉଁମାନେ କି "ଦିଦି, ତୁମେ ୟୁଟ୍ୟୁବ୍ରେ ଭିଡ଼ିଓ ବନାନ୍ତି" ପଚାରନ୍ତି। ସେତେବେଳେ ମଧ୍ୟ ମୋତେ ଆହୁରି ଖୁସି ଲାଗେ, କାହିଁକିନା ଏଇଟା ମୋର ଗୋଟେ ଅଲଗା ପରିଚୟ, ଯେଉଁଟା ମୋତେ ୟୁଟ୍ୟୁବ୍ରୁ ହିଁ ମିଳିଛି। ସେଥିପାଇଁ ମୋର ଯେଉଁଠି ଏକ୍ଜାମ୍ ପଡ଼େ, ସେଠି ପ୍ରାୟତଃ ପିଲା ଦେଖା ବି ହେଇଯାଆନ୍ତି, ଯେମିତି ବି.ଏଡ଼୍ ଏକ୍ଜାମ୍ରେ ମୋତେ ଦେଖା ହେଇଥିଲେ। ଏଇଟା ବହୁତ ଖୁସି ଲାଗିଲା। ଯଦି ଆପଣ ଗୋଟେ ପ୍ରଫେସନ୍ରେ ଅଛନ୍ତି, ସେଇ ପ୍ରଫେସନ୍ରେ ଆପଣଙ୍କୁ ସମସ୍ତେ ଜାଣୁଛନ୍ତି, ତାହେଲେ ଏଇଟା ବହୁତ ଗର୍ବର କଥା। ତ ମୋ ପାଇଁ ଏଇଟା ତ ହେଉଛି ବହୁତ ଗର୍ବର କଥା। ମୁଁ ଏକ୍ଜାମ୍ରେ କ୍ୱାଲିଫାଏ କରେ ନ କରେ, କିନ୍ତୁ ୟୁଟ୍ୟୁବ୍ ଥ୍ରୁରୁ ତ ମୋତେ ଏତିକି ମିଳିଯାଇଛି ଯେ ମୁଁ ମାନେ ବହୁତ ଉପରକୁ ଯାଇଛି ଫିଲ୍ ହେଉଛି। କାହିଁକି ନା ଦେଖନ୍ତୁ, ଯେତେବେଳେ ଆପଣଙ୍କୁ ଗୋଟେ ଅଚିହ୍ନା ଜାଗାରେ କିନ୍ତୁ ଆପଣଙ୍କୁ ଚିହ୍ନା ମଣିଷ ମିଳିଯିବେ, ସତରେ ବହୁତ ଖୁସି ଲାଗିବ ନା? ତ ସେଇ ଟାଇପ୍ର ଖୁସି ଲାଗିଥିଲା। ଆଉ ସିଏ ଯେତେବେଳେ ମୋତେ କହିଥିଲେ, ମୋ ପାଖରେ ଯେଉଁ ତିନି ଚାରି ଜଣ ଥିଲେ, ସିଏ ବି ମୋତେ ଦେଖୁଥିଲେ କି ସତରେ ୟୁଟ୍ୟୁବ୍ରେ ଭିଡ଼ିଓ ବନାନ୍ତି। ତେଣୁକରି ମୋତେ ସେଇ ମାନେ ଏକ୍ଜାମ୍ର, ମୁଁ ସିଟି ଏକ୍ଜାମ୍ର ସବୁ କିଛି ମାନେ କ'ଣ କହିଲେ, ସବୁ କିଛି ଭୁଲିଯିବି, କିନ୍ତୁ ଏଇ ମୁହୂର୍ତ୍ତଟା କେବେ ଭୁଲି ପାରିବିନି। ଯାହା ହଉ, ସିଟି ଏକ୍ଜାମ୍ ଦେବାକୁ ଯାଇଥିଲି, ମୋର ଜଣେ ସବସ୍କ୍ରାଇବର୍ ଦେଖାହେଲେ ଆଉ ମୋତେ ଖୁସି ଲାଗିଲା। ତ ତାପରେ ଯେହେତୁ ମୁଁ ମାନେ ରିଜନିଂର ଛାଡ଼ିକି ଆସିଥିଲି ହେରି କୋଶ୍ଚିନ୍, ତେଣୁକରି ମୁଁ ଘରେ ଆସିକି ରିଜନିଂର କୋଶ୍ଚିନ୍ ହିଁ ପ୍ରାକ୍ଟିସ୍ କରୁଥିଲି। କାହିଁକିନା ମୋର ଏଇ ଜିନିଷଟାରେ ମାନେ କ'ଣ କହିଲେ, ସବୁ ଭଲ ହୁଏ, କିନ୍ତୁ ଗୋଟେ କୋଶ୍ଚିନ୍ ଯେଉଁ ସେଇଠୁ ଛାଡ଼ିଦେଲି, ମାଇଣ୍ଡ ଟିକେ ଡିପ୍ରେସନ୍ ହେଇଗଲା। କାହିଁକିନା ଏତେ ଭଲ ରିଜନିଂରେ ଥାଇକି ବି ଗୋଟେ ଛାଡ଼ିକି ଆସିଲେ ବହୁତ ଖରାପ। ତାପରେ ଆଗକୁ ପୁଣି ଆହୁରି ଏକ୍ଜାମ୍ ଆସୁଛି, ତା ପାଇଁ ମଧ୍ୟ ପ୍ରିପେୟାର ହେବାକୁ ପଡ଼ିବ। ତେଣୁକରି ଯାହା ଯେମିତି ହେଲା ସିଟି ଏକ୍ଜାମ୍, ତାକୁ ସାଇଡ଼୍ରେ ରଖିଦେଇକି ବର୍ତ୍ତମାନ ପ୍ରିପାରେସନ୍ ଉପରେ ପୁଣି ଧ୍ୟାନ ଦେବାକୁ ଯାଉଛି। ଆଉ ଥରେ ମୁଁ କହି ରଖିବାକୁ ଚାହୁଁଛି, ଯାହା ଘଟିଯାଇଛି ତାକୁ କେବେ ମାଇଣ୍ଡରେ ନେବେନି। ଯାହା ଆଗକୁ ଆସୁଛି ତାକୁ ସବୁବେଳେ ଭାବିକି କାମ କରନ୍ତୁ। ତେଣୁକରି ମୁଁ ସିଟି ଏକ୍ଜାମ୍ ଦେଇକି ଏତିକି ଶିଖିପାରିଲି କି ଏକ୍ଜାମ୍ ହଲ୍ରେ କେବଳ ବସିକି ଆପଣ ଭାବିଦେବେ କି ମୁଁ ଏତିକି ପଢ଼ିଛି, ଦେଇପାରିବେ, ସେଟା ନୁହଁ। ଆପଣଙ୍କୁ ପ୍ରିପାରେସନ୍ ହେଇକି ଯିବାକୁ ପଡ଼ିବ। ଆପଣ ପ୍ରିଭିୟସ୍ରେ ଯାହା କୋଶ୍ଚିନ୍ ପଡ଼ୁଛି ସେଇଟା ପଡ଼ିବ ବୋଲି ମାନେ ନାହିଁ। ଆପଣଙ୍କୁ ସବୁଆଡ଼ୁ ପଢ଼ିକି ଯିବାକୁ ପଡ଼ିବ। ଯେଉଁ ବି ଏକ୍ଜାମ୍ ଆପଣ ଦିଅନ୍ତୁ, ଆପଣ ସବୁ କିଛି ପଢ଼ିକି ଯିବେ, ତାହେଲେ ଆପଣ ଏକ୍ଜାମ୍ରେ କ୍ୱାଲିଫାଏ କରିବେ। ଆଉ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦଉ ଦଉ ବି ପାଇଯିବେ ସେଟା ନୁହଁ। ଏକ୍ଜାମ୍ ଦଉ ଦଉ ନ ପାଇକି ଆପଣ ଟିକେ ଏକ୍ସପିରିଏନ୍ସ ନେଇକି ପାଇଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ତ ଆଜିର ମୋର ଭିଡ଼ିଓରେ ଏତିକି ହିଁ କହିବାର ଥିଲା। ଯେଉଁମାନେ ବି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ବହୁତ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ। ଆଉ ମୋ ସିଟି ଏକ୍ଜାମ୍ ମଧ୍ୟ ବହୁତ ଭଲ ହେଇଛି। ଆପଣ ସମସ୍ତଙ୍କୁ ଧନ୍ୟବାଦ ମୋ ଚ୍ୟାନେଲରେ ଏଇଭଳିଆ ଭିଡ଼ିଓ ଦେଖୁଥିବାରୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ।